ସଗିନୀ ଏଇ ଯେ ଦେବତା ମାଟି, ଏଇ ଯେ ଦେବତା ମାଟି।
ପବିତ୍ର ଶାରଦୀୟ ଦୁର୍ଗା ପୂଜାର ପବିତ୍ର ମାହୋଲ, ପବିତ୍ର ମଞ୍ଚକୁ ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ବରେଣ୍ୟ ଅତିଥିମାନେ। ଆମେ ନିବେଦନ କରୁଛୁ ବରେଣ୍ୟ ଅତିଥିମାନଙ୍କୁ ଆଜିର ଦଶହରା ମଞ୍ଚକୁ ଶୁଭ ଉଦ୍ଘାଟନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଧୂପ ଦୀପ ପୁଷ୍ପକୁ ଅର୍ପଣ କରି ମଞ୍ଚକୁ ଉଦ୍ଘାଟନ କରିବା ପାଇଁ ଆମେ ନିବେଦନ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଶାସୁ ରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁಂ ମନ୍ଦସ୍ମିତୈର୍ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାಂ। ସେ ମହାପ୍ରଭୁ କୋଟି ଓଡ଼ିଆର ଆରାଧ୍ୟ, କଳିଙ୍ଗର କୂଳ ଠାକୁର, ଆର୍ଯ୍ୟାବର୍ତ୍ତର ରାଷ୍ଟ୍ରୀୟ ଦେବତା, କୋଟି ଓଡ଼ିଆର ହୃଦୟ ତନ୍ତ୍ରୀର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଭକ୍ତି କୁସୁମାଞ୍ଜଳିକୁ ଅର୍ପଣ କରି ଆଜିର ପବିତ୍ର ମଞ୍ଚକୁ ଉଦ୍ଘାଟନ କରୁଛନ୍ତି ବରେଣ୍ୟ ଅତିଥିମାନେ। ଆପଣମାନଙ୍କୁ ସୁନ୍ଦର କରତାଳି ମଧ୍ୟ ନିବେଦନ କରୁଛୁ। ଏ କାର୍ଯ୍ୟକ୍ରମ ଉଦ୍ଘାଟିତ ହେଉଛି। ତା ସହିତ ଜଗତଜନନୀଙ୍କର ଆରାଧନା ପାଇଁ ଏ ପୂଜା ଉତ୍ସବର ଆୟୋଜନ କରାଯାଇଛି। ସେ ମାଙ୍କୁ ଆମେ ଗୋଟିଏ ପ୍ରଣାମ ଅର୍ପଣ କରୁଛୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ କାଳିକାପରାର କଳାକାରମାନଙ୍କ ପାଇଁ। ସର୍ବୋପରି ଯେଉଁ କଳାକାରମାନେ ଆଜି ନାଟ୍ୟ ପରିବେଷଣ କରିବା ପାଇଁ ଯାଉଛନ୍ତି, ତାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ତାଙ୍କର ମସ୍ତକ ଉପରେ ଝରି ପଡ଼ୁ, ତାହା ଆମେ କରୁଣା ଭିକ୍ଷା କରୁଛୁ ମାଙ୍କ ଚରଣରୁ। ନିବେଦନ କରୁଛୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଆଜିର ମଞ୍ଚକୁ ଶୁଭ ଉଦ୍ଘାଟନ କରିବା ପାଇଁ। ସମସ୍ତ ଶ୍ରୋତା ବନ୍ଧୁ ତଥା ଦର୍ଶକ ଦେବତାମାନଙ୍କୁ ଆମେ ନିବେଦନ କରୁଛୁ ସୁନ୍ଦର କରତାଳି ସହିତ ମହାପ୍ରଭୁଙ୍କ ନିକଟରେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ। ସମସ୍ତ ପରେ ପରେ ଆମେ ଅନୁରୋଧ କରୁଛୁ କାଳିକାପରାର କଳାକାରମାନଙ୍କୁ ତଥା ସମସ୍ତ ସଭ୍ୟମାନଙ୍କୁ, ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ମଞ୍ଚ ଉପରେ। ଆମ ଗହଣରେ ସରପଞ୍ଚ, ସମିତି ସଭ୍ୟ ମହୋଦୟ ଏବଂ ଆମର ମୁଖ୍ୟ ଆକର୍ଷଣ ବ୍ରଜବିହାରୀ ସୁବୁଦ୍ଧି ମହୋଦୟ, ବୋଲଗଡ଼ ଏକ୍ସପ୍ରେସ ଉପସ୍ଥିତ ଅଛନ୍ତି। ଅନୁରୋଧ କରୁଛୁ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିବା ପାଇଁ ମଞ୍ଚ ଉପରେ। ଅନୁରୋଧ କରୁଛୁ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଦୀପ ବାରିକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଅନୁରୋଧ କରୁଛୁ ଆସନ ଗ୍ରହଣ କରିବା ପାଇଁ। ପ୍ରଥମେ ଆମେ ନିବେଦନ କରୁଛୁ ଅନୁଭବଙ୍କୁ ଦୁଇଟି ଶବ୍ଦ ରଖିବା ପାଇଁ ଖୁବ୍ ସଂକ୍ଷେପରେ।
ମାନନୀୟ ଶ୍ରୀଯୁକ୍ତ କବିତୀର୍ଥ ସାନପଦରର ଦୁର୍ଗା ପୂଜା କମିଟିର ସଭାପତି ମହୋଦୟ, ଯୁବନେତା ସରପଞ୍ଚ ମହୋଦୟ, ମଞ୍ଚାସୀନ ଗୁରୁ ଗୁରୁଜନମାନେ, ପରିପାର୍ଶ୍ୱରୁ ଆସିଥିବା ଗୁରୁ ଗୁରୁଜନମାନେ, ମୋର ସ୍ନେହମୟୀ, କ୍ଷମାମୟୀ, ଦୟାମୟୀ, ଶକ୍ତିମୟୀ ଲକ୍ଷ୍ମୀ ସଦୃଶ୍ୟା ମା ମାନେ, ମୋର ଆୟୁଷ୍ମତୀ ଝିଅମାନେ, ଆୟୁଷ୍ମାନ ଯୁବପିଢ଼ିମାନେ, ଆଜିର।
ଏ ଅନୁଷ୍ଠାନ ମୁଁ କେବଳ ଏତିକି କହିବି, ମା ଦୁର୍ଗତି ନାଶିନୀ ଦୁର୍ଗା ଏ ଅଞ୍ଚଳର ଏଥିରେ ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ତଥା ଏହି ଅନୁଷ୍ଠାନକୁ ସହଯୋଗ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ଅନୁରୋଧ କରୁଛି, ଅଳି କରୁଛି, ସମସ୍ତଙ୍କ ଚଲାପଥରେ କୁସୁମିତ ବୃଷ୍ଟି କରନ୍ତୁ, ସମସ୍ତଙ୍କ ଦୁଃଖ ବିନାଶ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ସମୃଦ୍ଧିମୟ ହେଉ ଏବଂ ସବୁ ଚାଷୀ କୂଳଠୁ ଆରମ୍ଭ କରି ସମସ୍ତେ ହସ ଖୁସିରେ ଏ ପଲ୍ଲୀ ପର୍ବଟିକୁ ଆନନ୍ଦ ସହକାରେ ପାଳନ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମଞ୍ଚାସୀନ ସମସ୍ତ ମାନ୍ୟବର ଅତିଥିବୃନ୍ଦ ଏବଂ ସମସ୍ତ ଦର୍ଶକ ବନ୍ଧୁ, କାଳିକା ଅପେରାକୁ ଭଲ ପାଉଥିବା ସମସ୍ତ କଳାକାରମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ, ନାଟକ ଏକ ଏମିତି ଗୋଟେ ନାଟକ, ବାସ୍ତବ ଚିତ୍ରରେ ସମାଜକୁ ଇଏ ଦିଗ୍ଦର୍ଶନ ଦିଏ ନାଟକ।
ଓଁ ମା କାତ୍ୟାୟନୀ ଗୌରୀ କାଳୀ ହମବତୀ ସଦା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ମା ଦୁର୍ଗାଙ୍କୁ ସର୍ବପ୍ରଥମେ ମୁଁ କୋଟି କୋଟି ନମସ୍କାର ଦେଉଛି। ମଞ୍ଚସ୍ଥ ସମସ୍ତ ଅତିଥି ବୃନ୍ଦମାନଙ୍କୁ ମୋର ଶୁଭେଚ୍ଛା, ଆଉ ସମସ୍ତ କଳାକାରମାନଙ୍କୁ ମୁଁ ଉତ୍ସାହିତ କରୁଛି ଯେପରି ଏ ମଞ୍ଚରେ ଆସି ନାଟକଟି ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବେ।
ଆଜିକାର ପବିତ୍ର ବିଜୟା ଦଶମୀ ଉପଲକ୍ଷେ ମା କାଳିକା ଅପେରା ତାର ମଞ୍ଚସ୍ଥ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ କରୁଥିବା ନାଟକରେ ଉପସ୍ଥିତ ହୋଇଥିବା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଆଜିକାର ଏ ଉତ୍ସବକୁ ଉତ୍ସବ ମୁଖର କରିଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶତକୋଟି ପ୍ରଣାମ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ମୋର ସ୍ନେହର ଆଶୀର୍ବାଦ ଏବଂ ଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ସଭ୍ୟା ସେମାନଙ୍କୁ ମଧ୍ୟ ମୋର ଭକ୍ତିପୂତ ପ୍ରଣାମ ଏବଂ ଓଡ଼ିଶା ତଥା ଭାରତର ଆମ ସଂସ୍କୃତିର ପରମ୍ପରା, ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଏବଂ କାଳିକା ଅପେରାର ସମସ୍ତ କଳାକାରମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ନାଟ୍ୟ ଯେପରି ଭାବରେ ସୁମଧୁର ଏବଂ ସୁଆକର୍ଷଣ ହେବ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ବିଶେଷ କିଛି କହୁନି, ସମୟ ବହୁତ କମ୍ ଅଛି, ତେଣୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆଜିକାର ନାଟକକୁ ଉପଭୋଗ କରିବା ପାଇଁ ମୁଁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ନାଟକକୁ ଉପଭୋଗ କରିବେ। ଜୟ ଜଗନ୍ନାଥ।
ନିବେଦନ କରୁଛୁ ଗୋପାଳପୁର ଗ୍ରାମ ପଞ୍ଚାୟତର ସମ୍ମାନନୀୟ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ କୁମାର ବାରିକ ମହୋଦୟଙ୍କୁ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଆଜି ଗୋଟିଏ କଥା କହିବି, ଇଏ ସାନପଦର କଳାକାରର ଗାଁ, କଳାର ଏନ୍ତୁଳିଶାଳ, ଓଡ଼ିଶା ଇତିହାସରେ ନୁହେଁ ଭାରତ ଇତିହାସରେ ନାମ ଲେଖିଦେଇଥିବା ଗାଁ ହେଉଛି ଏଇ ସାନପଦର। କଳା ସାହିତ୍ୟ ସଂସ୍କୃତିର ଗନ୍ଥାଘର କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇ ସାନପଦର, ଯେଉଁଠି ରାଜନୀତି ନେତା ତିଆରି କରିଛି ଏ ମା, କବି ତିଆରି କରିଛି ଏ ମାଟି ଏବଂ ଶିକ୍ଷାବିତ୍ ତିଆରି କରିଛି ଏ ମାଟି। ମୁଁ ଏ ମାଟିକି ସଲାମ କରୁଛି, ଏ ମାଟିକି ସ୍ୱାଗତ କରୁଛି। ଆଗାମୀ ଦିନରେ ଏ ମାଟିର ବାସ୍ନାରେ ଅନେକ ମହାପୁରୁଷ ପୁଣି ଜନ୍ମ ନିଅନ୍ତୁ।
ନିବେଦନ କରୁଛୁ ନାଟ୍ୟ ନିର୍ଦ୍ଦେଶକ ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜକିଶୋର ମହାପାତ୍ର ମହୋଦୟଙ୍କୁ ମଞ୍ଚାସୀନ ହେବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ରାଜକିଶୋର ମହାପାତ୍ର ମହୋଦୟଙ୍କୁ ଆଜି ମଞ୍ଚ ସମ୍ବର୍ଦ୍ଧିତ କରୁଛି। ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଅର୍ପଣ କରୁଛୁ ରାଜ ସାର୍ଙ୍କୁ। ଅନୁରୋଧ କରୁଛୁ ମଧ୍ୟ ମଞ୍ଚାସୀନ ହେବା ପାଇଁ। ପରେ ପରେ ଆମେ ସାନପଦର ଗ୍ରାମ ପଞ୍ଚାୟତର ଯୁବ ନେତା ତଥା ଯୁବ ପ୍ରତିଭା ଉଦୀୟମାନ ଯୁବ ନେତା ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର ମହୋଦୟ ସମୀକ୍ଷା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ନିବେଦନ କରିବୁ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ।
ଜୟ ମା ଦୁର୍ଗା, ଜୟ ଜଗନ୍ନାଥ, ଜୟ ସାନପଦର। ସମସ୍ତ ଯୁବବନ୍ଧୁ ଏବଂ ସମସ୍ତ ମୋର ସମସାମୟିକ ବ୍ୟକ୍ତି ଏବଂ ସମସ୍ତ ମୋର ସାନପଦର ଗ୍ରାମ ପଞ୍ଚାୟତ ତଥା ସାନପଦର ଗ୍ରାମର ସମସ୍ତ ଜନସାଧାରଣ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମହୋଦୟ, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏ ପଦପଙ୍କ୍ତି ଜଣଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ। ଆମ ଗହଣରେ ଉପସ୍ଥିତ ଅଛନ୍ତି କାଳିକା ଅପେରାକୁ ଯେ ଆଜି ପର୍ଯ୍ୟନ୍ତ ପହଞ୍ଚେଇ ନେଇ ଅନେକ କଳାକାର ସୃଷ୍ଟି କରିଛନ୍ତି। ଆଜି କାଳିକାପାରାର ସମସ୍ତ କଳାକାର ଯାହାଙ୍କର ଶିଷ୍ୟତ୍ୱ ପାଇଛନ୍ତି, ଆମ ମା ମାଟିକୁ ଭଲ ପାଇଛନ୍ତି, ସେ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କର ପ୍ରିୟ ଗୁରୁଜୀ ଶ୍ରୀଯୁକ୍ତ ବସନ୍ତ କୁମାର ଉତ୍ତର କବାଟ ମହୋଦୟ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ ସୁନ୍ଦର କରତାଳି ଦିଅନ୍ତୁ।
ଓଡ଼ିଶାର ସବୁଠାରୁ ଜଣାଶୁଣା ଗାଁ ସେଇ ସୁନାପଦରରୁ ସାନପଦର ବନିଥିବା ଏଇ ମାଟିର ମୋର ମା, ଭଉଣୀ, ଦଦା, ଖୁଡ଼ି, ମଉସା, ମାଉସୀ, ମୋର ସମସ୍ତଙ୍କ ପାଦ ତଳେ ଯେତେ ସଂଖ୍ୟା ରହିଛି ପରାର୍ଥ ସଂଖ୍ୟା, ମୁଁ ସେତିକି ଆଗ ମୁଣ୍ଡିଆ ମାରିଛି। ଏ ମାଟି କଳାର ମାଟି, ଯେଉଁଠି କବି, କାବ୍ୟ, ଛାନ୍ଦ, ପ୍ରବନ୍ଧ ଆଲୋଚନା ହୁଏ, ସେ ମାଟିରେ କୁଳବାଳୁଙ୍ଗା ଜନ୍ମ ହୁଅନ୍ତିନି। ସେ ମାଟିରେ ବଛା ବଛା ମଛା ମଛା କଳାକାର ଜନ୍ମ ହୁଅନ୍ତି। ସେଇ ମାଟି ହେଉଛି ସାନପଦର। ଓଡ଼ିଶାର ତିନି ଜଣ ମିଲେନିୟମ ବ୍ୟକ୍ତିତ୍ୱ, ଜଣେ ହେଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଉ ଜଣେ ହେଲେ ସେ ଦରିଦ୍ର ବନ୍ଧୁ ଗୋପବନ୍ଧୁ ଦାସ, ଆଉ ଜଣେ ହେଲେ ଓଡ଼ିଶାର ଅତି ଜନପ୍ରିୟ ବ୍ୟକ୍ତି ସ୍ୱର୍ଗତ କଳା ଜଗତର ବାଦଶାହ, ସଙ୍ଗୀତ ଜଗତର ବାଦଶାହ ଅକ୍ଷୟ କୁମାର ମହାନ୍ତି। ସେ କେତେ ଗବେଷଣା କରି ଲେଖିଥିଲେ, ଆରେ ଧନୀ ଦାସ କହେ ରେ ଭାଇ, ଏ କଥା ଏ ବଡ଼ ସଚା, ଏ ଦୁନିଆରେ କେହି ନା କେହି କାହାରତେ ଚାମଚା, ଏ ଦୁନିଆରେ କେହି ନା କେହି କାହାର ସେ ଚାମଚା। ବହୁତ ବଢ଼ିଆ କଳାକାର ବୃନ୍ଦାବତୀ, ମା ବୃନ୍ଦାବତୀ କଳାକାର, ବହୁତ ବଢ଼ିଆ କଳାକାର ଦୁର୍ଗାସୀ ଗୌରୀସାଇ କଳାକାର, ବହୁ ମହାନ କଳାକାର ଏ ଗାଁରେ ଜନ୍ମଗ୍ରହଣ କରିଛନ୍ତି। ଘରେ ଘରେ କଳାକାର। ସେ ଗାଁ ହେଉଛି ଓଡ଼ିଶାର ସାନପଦର।
ସ୍ୱାଗତମ ସ୍ୱାଗତମ
ସାନପଦର ମାଟି ସ୍ୱାଗତ କରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ସ୍ୱାଗତ।
ସ୍ୱାଗତମ ସ୍ୱାଗତମ
ସାନପଦର ମାଟି ସ୍ୱାଗତ କରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ସ୍ୱାଗତମ।
ସ୍ୱାଗତମ ସ୍ୱାଗତମ
ସ୍ୱାଗତମ ସ୍ୱାଗତମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ସ୍ୱାଗତମ।
ସ୍ୱାଗତମ।
ଆମ ଗହଣରେ ଆମର ନିମନ୍ତ୍ରଣ ରକ୍ଷା କରି ମାନ୍ୟବର ବିଧାୟକ ଉପସ୍ଥିତ ହୋଇଛନ୍ତି। ଆମ ଗହଣରେ ବୋଲଗଡ଼ ଏକ୍ସପ୍ରେସ ଉପସ୍ଥିତ ହୋଇଛନ୍ତି ଆମ ନିମନ୍ତ୍ରଣ ରକ୍ଷା କରି ବ୍ରଜବିହାରୀ ସୁବୁଦ୍ଧି ମହୋଦୟ। ଆମେ ଅନୁରୋଧ କରୁଛୁ ଓଡ଼ିଶାର ଚର୍ଚ୍ଚିତ ଚେହେରା, ପଲିଟିକାଲ ସର୍କସର ବରିଷ୍ଠ କଳାକାର ବ୍ରଜବିହାରୀ ସୁବୁଦ୍ଧି ମହୋଦୟଙ୍କୁ ଦୁଇ ପଦ ସଂଳାପ ରଖିବା ପାଇଁ।
କାଗଜ ଉପରେ କଲମ ରଖେ ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି, କାଗଜ ଉପରେ କଲମ ରଖେ ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କ ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି, ମୁଣ୍ଡେ ବାଳ ନାହିଁ ଖାଲି ଦୁର୍ବୁଦ୍ଧି। ମତେ ଯାବତୀୟ ଅଳିଆର ଗନ୍ତାଘର ବୋଲି ଭାବିବେ ନାହିଁ, କାରଣ ମୋ କଥାରେ ବାଡ଼ ବତା କିଛି ନାହିଁ। ମଞ୍ଚାସୀନ ସମସ୍ତେ ସମସ୍ତଙ୍କୁ ଏଇଠି କରୁଛି ନମସ୍ତେ। ବିଶେଷ କରି ବଡ଼ ବଡ଼ ଲୋକମାନଙ୍କୁ ମୋର ନମସ୍କାର, ମଞ୍ଚାସୀନ ବଡ଼ ବଡ଼ ଲୋକମାନଙ୍କୁ ମୋର ନମସ୍କାର, ଆଉ ସାନମାନଙ୍କୁ ମୋର ଶ୍ରଦ୍ଧା। ଯେଉଁମାନେ ମୋ ବୟସର ତାଙ୍କୁ ଏଥିରୁ ସେଥିରୁ ଅଧା ଅଧା। ଜୋରଦାର ଗୋଟେ କରତାଳି ହଉ। ଏପଟେ ସରପଞ୍ଚ ମାଳ ମାଳ, ସେଠି କଳାକାର ବି ପ୍ରବଳ। ଇଏ ସାଧାରଣ ମାଟି ନୁହଁ, ଇଏ କଳାର ମାଟି, ସାହିତ୍ୟ ସଂସ୍କୃତିର ମାଟି, କବି ତୀର୍ଥ ମାଟି। ଇଏ ସାନପଦର। ଏ ମାଟିକୁ ମୁଁ ବାରମ୍ବାର, ତେରମ୍ବାର, ଚଉଦମ୍ବାର, ଯେତେ ବାର ସବୁଥିରେ ନମସ୍କାର। ତାଳି ଗୋଟେ ଜୋରଦାର। ଆମ ପ୍ରିୟ ବିଧାୟକ ରାଜେନ୍ଦ୍ର ସାହୁ ହୋ, ଆମ ପ୍ରିୟ ବିଧାୟକ ରାଜେନ୍ଦ୍ର ସାହୁ ହୋ, ଆମ ପ୍ରିୟ ବିଧାୟକ। ଆରେ ଖୋରଧାର ଜଙ୍ଗଲର ଅସଲି ମହୁ ହୋ, ଆମ ପ୍ରିୟ ବିଧାୟକ ରାଜେନ୍ଦ୍ର ସାହୁ ହୋ, ଆମ ପ୍ରିୟ ବିଧାୟକ। ତାଙ୍କ ପାଇଁ ଯେତେ ଅଛି ତାଳିଟେ ହଉ ହୋ, ଆମ ପ୍ରିୟ ବିଧାୟକ ରାଜେନ୍ଦ୍ର ସାହୁ ହୋ, ଆମ ପ୍ରିୟ ବିଧାୟକ।
ବହୁତ ବହୁତ ଧନ୍ୟବାଦ ବ୍ରଜବିହାରୀ ସୁବୁଦ୍ଧି ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇ ଆମକୁ ସମ୍ବୋଧିତ କରିଥିବାରୁ। ପରେ ପରେ ଅନୁରୋଧ କରୁଛୁ ପ୍ରଫୁଲ୍ଲ କୁମାର ପ୍ରଧାନ ମହୋଦୟଙ୍କୁ ଗୋଟିଏ ଶବ୍ଦ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ହେଉଛି ଏଇ ସାନପଦର ମାଟି ହେଉଛି କବିର ମାଟି। ଏଇ କବିର ମାଟିରେ ଆଜି ଦ୍ୱିପଦ କଥା କହିବାରୁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏ କମିଟିର ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଗୋଟିଏ ଏମିତିକା ମାଟି, ଏଥିରେ କେବେ ହେଲେ ଶୋଷ ହୁଏନି କି ଭୋକ ହୁଏନି। କବିଙ୍କର ଜଣେ କଥା ମନେ ପଡ଼େ, ସାନପଦର ହେଉଛି ପ୍ରକୃତରେ ମୋ ଗାଁ, ମୋ ଘର ରାସୁନା ହେଲେ ବି ମୋ ଘର ସାନପଦର ବୋଲି ମୁଁ ଭାବେ।
ମହୋଦୟଙ୍କୁ, ଯାହାଙ୍କୁ ପାଇ ଆଜି ଏ ମଞ୍ଚ ଗୌରବାନ୍ୱିତ ହୋଇଛି, ଗର୍ବିତ ହୋଇଛି, ମାଟି ମଧ୍ୟ ଧନ୍ୟ ହୋଇଛି। ଆମ ନିମନ୍ତ୍ରଣ ରକ୍ଷା କରି, ସରପଞ୍ଚ ସମିତି ମହୋଦୟଙ୍କର ନିମନ୍ତ୍ରଣକୁ ରକ୍ଷା କରି ତଥା କାଳିକାପାରାର ନିମନ୍ତ୍ରଣ ରକ୍ଷା କରି ଓଡ଼ିଶାର ଚର୍ଚ୍ଚିତ ଚେହେରା, ବେଗୁନିଆ ବୋଲଗଡ଼ ମାଟିର ବରେଣ୍ୟ ବିଧାୟକ ମାନନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କର ଉପସ୍ଥିତ ରହିଛି। ନିବେଦନ କରିବୁ ମୁଖ୍ୟ ଅତିଥି ମହୋଦୟ ସମ୍ମାନନୀୟ ବିଧାୟକ ମହୋଦୟଙ୍କୁ ଦୁଇ ପଦ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ ସୁନ୍ଦର କରତାଳି ପାଇଁ ନିବେଦନ କରୁଛୁ।
ଯେଉଁମାନେ ଯୁବକ ସାଥୀମାନେ ଅଛନ୍ତି ସେଇମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏଇ ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଉଦ୍ୟୋକ୍ତା ବ୍ୟକ୍ତିମାନେ, ଯେଉଁ ଯୁବକ ସାଥୀମାନେ, ଯେଉଁ ଛାତ୍ରମାନେ ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି, ସେଇମାନଙ୍କ ପାଇଁ ଜୋରେ ଗୋଟେ କରତାଳି ଦିଅନ୍ତୁ ଆପଣ। ଏ କଥା କାହିଁକି କହିଲି ପିଲାମାନେ, ଯେଉଁମାନେ ଅନୁଷ୍ଠାନଟିକୁ କରୁଛନ୍ତି ସେଇମାନେ ଅନୁଭବ କରିଛନ୍ତି ଆଜି ଗୋଟିଏ ରାତି ନୁହଁ, ଆପଣଙ୍କର 3 ରାତି କରିବା ପାଇଁ କେତେ ଝଡ଼ଝଞ୍ଜା ଦେଇ, କେତେ କଷ୍ଟ ପାଇ ଦୀର୍ଘ ଦିନ ପରିଶ୍ରମ ସଫଳ ହେବାକୁ ଯାଉଛି ସେଇମାନଙ୍କ ପାଇଁ। ଏ ମଞ୍ଚ ହେଉଛି କଳାକାରର ମଞ୍ଚ। ଏ ମଞ୍ଚ ମାଧ୍ୟମରେ ଏ ଅଞ୍ଚଳର ଯୁବକ ସାଥୀମାନେ, ଏ ଅଞ୍ଚଳର ଶୁଭଚିନ୍ତକ ମାନେ ଏ ଅନୁଷ୍ଠାନଟିକୁ ବଞ୍ଚେଇ ରଖିବା ପାଇଁ ସରପଞ୍ଚ ନୋମିନିକୁ ଦାୟିତ୍ୱ ଦେଇଛନ୍ତି। କିଛି ଯୁବକ ଆପଣମାନଙ୍କୁ ଆଗ୍ରହର ସହିତ ସହଯୋଗ କରୁଛନ୍ତି। ଏଠି କୌଣସି ଦଳ କଥା ନୁହେଁ, ଏଠି ହେଉଛି ସାନପଦର ମା ମାଟିକୁ କିଏ ସମ୍ମାନ ଦଉଛି ସେଇ କଥାକୁ ବିଚାରକୁ ନେବା ଦରକାର। ଆଜି ମତେ ଯେତେବେଳେ 20 ବର୍ଷ ହେଇଥିଲା, ଡ୍ରାମା କରିକି ଡ୍ରାମା କରିବେ ରାତିରେ, ଆପଣମାନେ ଦେଖିବେ, ଖୁସି ହେବେ, ଘରକୁ ସବୁ ଚାଲିଯିବେ। ସକାଳକୁ ବସିଥିବେ ଅନେଇକି ଉଦ୍ୟୋକ୍ତା ବ୍ୟକ୍ତିମାନେ, କଣ ପାଇଁ ନା ଲେଡି ଆର୍ଟିଷ୍ଟକୁ କେମିତି ପଇସା ଦବା, ଆର୍ଟିଷ୍ଟ ମାନେ ଆସିଛନ୍ତି ଏଠି ଚିତ୍ରାଳୟକୁ କେମିତି ପଇସା ଦବା, ଏଇ ଚିନ୍ତାରେ ଖୋଜୁଥିବେ କାହା ମନି ପର୍ସରେ କେତେ ଅଛି। କଣ ବାସ୍ତବ କଥା କହୁଛି ନା ନାଇଁ ପିଲାମାନେ? ଇଏ ହଉଛି ଅଙ୍ଗେ ଲିଭେଇଛେ। ପ୍ରତ୍ୟେକ ବର୍ଷ କଲଚରାଲ ପ୍ରୋଗ୍ରାମ ଆମେ ବହୁତ କରୁଛେ ସାନପଦର ମାଟିରେ। ଆପଣଙ୍କୁ ଆଜି କହିକି ଗଲି, ଏ ଅନୁଷ୍ଠାନ ଯେତେ ଟଙ୍କା ଖର୍ଚ୍ଚ ହେଇଥିବ ଆପଣମାନେ ଦେଇ ସାରିଲା ପରେ ଯଦି ଅନୁଭବ କରିବେ କିଛି ଟଙ୍କା, ଟଙ୍କାଟେ ହଉ 100 ଟଙ୍କା ହଉ, ସର୍ଟେଜ ହବ, ରାଜେନ୍ଦ୍ର ସାହୁ ପ୍ରଦାନ କରିବ ସେ ଟଙ୍କାଟାକୁ। ଆପଣଙ୍କ ଗୋଡ଼ ହାତ ତଳକୁ ମୁଣ୍ଡିଆ ମାରୁଛି, ମତେ କ୍ଷମା ଦେବେ, ଡେରିରେ ପହଞ୍ଚିଲି। ଆପଣଙ୍କର ବିଧାୟକ ହିସାବରେ ମୁଁ ଡେରି କରିବାର ଇଚ୍ଛା ନାହିଁ, ଆପଣମାନଙ୍କୁ କଷ୍ଟ ଦେଇକି ମୁଁ ଲାଭ କଣ ପାଇବି? ଗୋଟିଏ କଥା ଶେଷରେ ସାରିବି, ଏଇ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନ ଏଇ ଜାଗାରେ ଏମିତି ବହୁତ ଭଲ ଭାବରେ ହେଉଥିବ। ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଆପଣମାନେ ମନେ ପକାଇବେ ମୁଁ ଏ ଅନୁଷ୍ଠାନକୁ ସହଯୋଗ କରିବି, ଏଇ ପ୍ରତିଶ୍ରୁତି ଦଉଛି। ଶେଷରେ ଆଉ ଥରେ ମଧ୍ୟ ପଦେ କହିଲି, ଏ କାର୍ଯ୍ୟକ୍ରମ ସରିବା ପରେ ଆପଣମାନେ ହିସାବ କରିବେ, ଯଦି ହିସାବରେ ଟଙ୍କାଟିଏ ବାକି ରହିବ ରାଜେନ୍ଦ୍ର ସାହୁ ଦେବ, ଯଦି 100 ଟଙ୍କା ବାକି ରହିବ ରାଜେନ୍ଦ୍ର ସାହୁ ଆପଣଙ୍କୁ ଦେବେ। ଏଇ କଥା କହି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ମା ମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଯୁବକ ସାଥୀମାନେ, ଅନୁଷ୍ଠାନର କାର୍ଯ୍ୟକ୍ରମ ଆରମ୍ଭ କରିବା ଡେରି ହେଲାଣି। ଶେଷରେ ସମସ୍ତଙ୍କ ପାଇଁ ହାତ ଯୋଡ଼ି ଅତି ନମ୍ରତାର ସହିତ ଅନୁରୋଧ କରିବି, ଭାଇମାନେ ଟିକେ ଶୁଣୁଥାଅ, ମା ମାନେ ଟିକେ ଶୁଣୁଥାଅ, ବିଶେଷ କରି ଯୁବକ ସାଥୀମାନେ ଟିକେ ଶୁଣୁଥାଅ। ହାତ ଯୋଡ଼ି ଆପଣଙ୍କ ବିଦାୟ, ଆପଣଙ୍କ ଗୋଡ଼ ତଳେ ପଡ଼ି ନମ୍ରତାର ସହିତ ଅନୁରୋଧ କରୁଛନ୍ତି, ଯେମିତି ଏଇନା ବସିଛନ୍ତି ସେମିତି ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବେ। କାହିଁକି ନା ଏଇଠି ଯୋଉମାନେ ଦେଖିବାକୁ ଆସିଛନ୍ତି ଆମରି ମା, ଆମରି ଭଉଣୀ, ଆମରି ବୋହୂ, ଆମରି ବାପା ମା, ଆମରି ଭାଇମାନେ, ଏଠି ଯଦି ଟିକେ ଖୁଡ଼ଖାଡ଼ ହେଇଯିବ ଏଡ଼େ ବଡ଼ ପ୍ରୋଗ୍ରାମ ନଷ୍ଟ ହେଇଯିବ।
ସେଇଥିପାଇଁ ଅନୁରୋଧ କଲି ଆପଣମାନଙ୍କୁ, ଶେଷ ପର୍ଯ୍ୟନ୍ତ ଉଦ୍ୟୋକ୍ତା ବ୍ୟକ୍ତିମାନେ ଜଗିକି ରହିବେ, ଟିକେ ଖୁଡ଼ଖାଡ଼ ହବ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ସମାପନ ହବ। ଶେଷରେ ଉଦ୍ୟୋକ୍ତା ଭାଇମାନଙ୍କ ପାଇଁ ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। କଣ ସାନପଦର ମାଟିରେ ଭାଇମାନଙ୍କ ପାଇଁ ଏମିତି ତାଳି ଦବ? ଅନୁରୋଧ କରିବି, ଗୋଟେ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ସମସ୍ତଙ୍କୁ ଧନ୍ୟବାଦ। ଏଠି ଦୁଇ ଚାରି ପଦ କଥା କହିବାର ଯୋଉ ସମ୍ମାନ ଆପଣଙ୍କ ଅନୁଷ୍ଠାନ ତରଫରୁ ମତେ ମିଳିଲା, ନିଶ୍ଚିତ କହିବି ମୋର ରାଜନୈତିକ ଷ୍ଟାଟସ ପଦୋନ୍ନତିରେ ଏ ଅନୁଷ୍ଠାନ ମତେ ଯଥେଷ୍ଟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ବହୁତ ବହୁତ ଧନ୍ୟବାଦ ସାନପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବୈକୁଣ୍ଠ ଚରଣ ସ୍ୱାଇଁ ମହୋଦୟଙ୍କୁ ସଭା ସାଙ୍ଗ କରିବା ସହିତ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଓମ୍ ମା ଦୁର୍ଗା। ସମ୍ମାନୀୟ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ, ବିଧାୟକ ବେଗୁନିଆ ତଥା ଖୋର୍ଦ୍ଧା ଜିଲ୍ଲା ଅଧ୍ୟକ୍ଷ ଡିଆରଡିର। ବର୍ତ୍ତମାନ ତ ସମୟ ହେଲା 12ଟା ହେଇଗଲା, ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ନାଟକଟି କିଭଳିଆ ହବ। ଶୀଘ୍ର ହେବା ପାଇଁ ଆମ ପିଲାମାନେ ମଧ୍ୟ ବହୁତ ଆଗ୍ରହୀ ହେଲେଣି ଏବଂ ବିରକ୍ତ ବି ହେଲେଣି, କିଭଳି ଆମେ ଶୀଘ୍ର ଆରମ୍ଭ କରିବୁ। ଆମର ମାନ୍ୟବର ବିଧାୟକ ତ ବହୁତ ଗୁଡ଼ିଏ କଥା କହିଲେ ଆମମାନଙ୍କ ପାଇଁ, ଏବଂ ଆମର ପ୍ରଫୁଲ୍ଲ ଭାଇ ମଧ୍ୟ ବହୁତ କଥା କହିଲେ ଆମମାନଙ୍କ ପାଇଁ, ଅନେକ ଯଥାର୍ଥ କଥା ବି କହିଲେ, ବିକାଶର କଥା ବି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ବି କହିଲେ। ତେଣୁ ଆମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ଦେଢ଼ ବର୍ଷ ହୋଇଛି, ଦେଢ଼ ବର୍ଷରେ ପଞ୍ଚାୟତ ତରଫରୁ 1.5 କୋଟି ଟଙ୍କାର NREGS କାମ ମଧ୍ୟ ହେଇଛି, 32 ଲକ୍ଷ ଟଙ୍କାର ଡେଭଲପମେଣ୍ଟ କାମ ମଧ୍ୟ ହେଇଛି, ଆଉ ବହୁତ କାମ ମଧ୍ୟ ଚାଲିଛି। ଏବଂ ଆମର ଗୋଟେ କଥା ବଡ଼ କଥା, ଯେଉଁ ହରିଶ୍ଚନ୍ଦ୍ର ଯୋଜନା ଯେଉଁଟା ଦିଆହେଉଛି, ଯେକୌଣସି ଲୋକ ମୃତ୍ୟୁବରଣ କଲା ମାତ୍ରକେ ତାଙ୍କ ଦ୍ୱାରା ଆମର 3000 ଟଙ୍କା ଆମର ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ସେ ଲୋକଟି ଶବଦାହରେ ସହାୟକ ହେଉଛି। ମୁଁ ଆଉ ବହୁତ କଥା ଅଛି କହିବାକୁ, କିନ୍ତୁ କହିହେବନି, କାରଣ 12ଟା ସମୟ ହେଲାଣି। ମୁଁ ବିଶେଷ କିଛି କହୁନି, ସମସ୍ତଙ୍କୁ ନମସ୍କାର କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ବହୁତ ଧନ୍ୟବାଦ। ଅନୁପାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି। ସଭାର ଅନ୍ତିମ ପର୍ଯ୍ୟାୟ ଅନୁରୋଧ କରିବୁ ମେଲୋଡି ଗ୍ରୁପକୁ ତାଙ୍କର ପ୍ରସ୍ତୁତି ସହିତ ମଞ୍ଚକୁ ପ୍ରବେଶ କରିବା ପାଇଁ। ଅନୁପାଙ୍କୁ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ବିଧାୟକ ମହୋଦୟ। ଆମେ ବିଶେଷ ଭାବରେ କୃତଜ୍ଞତା ଅର୍ପଣ କରୁଛୁ ବେଗୁନିଆ ବରଗଡ଼ ମାନ୍ୟବର ବିଧାୟକଙ୍କୁ ଆଜି ଉପସ୍ଥିତି ପାଇଁ। ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚରୁ ବିଦାୟ ଦେଉଛୁ।